ମୁଁ ଯାହା ଭାବୁଛି ତରୁଣ ଏକଦମ ଠିକ୍ କହୁଛି। ଏଇ ମ୍ୟାରେଜକୁ ନେଇ ଆମକୁ ଆଉ ଥରେ ଚିନ୍ତା କରିବା ଦରକାର।
ବେଟା, ମୁଁ କିଛି ଏଫ୍ଡି ଭାଙ୍ଗିବା ପାଇଁ ଆପ୍ଲାଏ କରିଛି। ତୁ ବ୍ୟାଙ୍କ ଯାଇ ସେସବୁ ୱିଡ୍ର କରିନେବୁ।
ତ୍ରିଷା, ତୁ ଏମିତି ଛିଡ଼ା ହେଇଛୁ, କିଛି କାମ ଥିଲା?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ପିସିମା, ପ୍ଲିଜ୍, ମୁଁ ଯାହା କିଛି ବି କହିଛି ସେସବୁ ରାଗରେ କହିଦେଇଛି। ମୁଁ ତରୁଣକୁ ବହୁତ ଭଲ ପାଏ, ଆଉ ଆପଣ ତ ଜାଣିଥିବେ ଲାଷ୍ଟ ଟାଇମ୍ ତାରା ଯେମିତି ମୋ ସହିତ ଖେଳ ଖେଳିଲେ ଆଉ ତାଙ୍କ କଥାରେ ତରୁଣ ବୋକା ବନିଯାଇ ମୋତେ ଛାଡ଼ି ଦେଇଥିଲେ। ଖାସ୍ ସେଇଥିପାଇଁ ମୋ ମନରେ ଡର ଅଛି କି ସେ ତାରା କାଳେ।
ତ୍ରିଷା, ଯୋଉଠି ଭଲ ପାଇବା ଥାଏ ସେଇଠି ଡରର ଜାଗା ହିଁ ନଥାଏ। କିନ୍ତୁ ମୁଁ ଦେଖୁଛି ତରୁଣ ଆଉ ତୋ ରିଲେସନରେ ଭଲ ପାଇବା ହିଁ ନାହିଁ। ନା ସିଏ ତତେ ଆକ୍ସେପ୍ଟ କରିପାରୁଛି, ନା ତୋ ମନ ଭିତରେ ତା ପାଇଁ ବିଶ୍ୱାସ ଅଛି। ତାହେଲେ କହ, ତମେ ଦୁଇ ଜଣ କେମିତି ଏକାଠି ସାଙ୍ଗ ହେଇ ରହିପାରିବ? କେମିତି ଦୁହେଁ ଦୁହେଁଙ୍କର ଭଲରେ ମନ୍ଦରେ ସାଥ ଦେଇପାରିବ? ମୁଁ ଯାହା ଭାବୁଛି ତରୁଣ ଏକଦମ ଠିକ୍ କହୁଛି। ଏଇ ମ୍ୟାରେଜକୁ ନେଇ ଆମକୁ ଆଉ ଥରେ ଚିନ୍ତା କରିବା ଦରକାର।
ପିସିମା, ଆପଣ ଏ କଥା କହୁଛନ୍ତି? ଆରେ ଆପଣ ତ ମୋତେ ନିଜେ ଏଠିକି ଆଣିଥିଲେ ଆଉ ତରୁଣକୁ ମୋତେ ଏକାଠି କରିବାକୁ ଚାହୁଁଥିଲେ, ହେଲେ ଏବେ।
ହଁ, ମୁଁ ତତେ ଏଇଠୁ ଆଣିଥିଲି। ଆଉ ତ୍ରିଷା, ତତେ ତରୁଣ ଲାଇଫକୁ ଫେରେଇ ଆଣିବାର ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ତା ଲାଇଫକୁ ସୁଧାରିବା। ହେଲେ ତରୁଣ ଲାଇଫରୁ ତାରାକୁ ଅଲଗା କରି ମୁଁ ତା ଲାଇଫକୁ ପୁରା ବିଗାଡ଼ି ଦେଇଛି। ମୁଁ ମୋ ପୁଅର ଖୁସିକୁ ମାରି ଦେଇଛି, ଯାହା ମୋର କରିବାର ନଥିଲା।
ହେଲେ ପିଇସୀମା, ମୋର ଏଥିରେ କୋଉଠି ଭୁଲ ରହିଲା? ମୁଁ କାହିଁକି ତରୁଣଙ୍କ ପାଇଁ ବଳି ପଡ଼ିବି? ମୁଁ କାହିଁକି ଧୋକାର ସାମ୍ନା କରିବି? ମୁଁ ତ କହୁଛି ପିଇସୀମା, ମୁଁ ତରୁଣଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ବାସ୍ ତ୍ରିଷା, ତୋର ଆଉ ଏସବୁ କହିବାର କିଛି ଆବଶ୍ୟକତା ନାହିଁ। ଯଦି ତରୁଣ ଚାହୁଁନି ତତେ ମ୍ୟାରେଜ୍ କରିବା ପାଇଁ, ତାହେଲେ ଏଇଥିରେ ମୁଁ କିଛି ବି କରିପାରିବିନି। ତରୁଣ ଡିସିସନ୍ ହିଁ ଆମ ସମସ୍ତଙ୍କ ଡିସିସନ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।